ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସମସ୍ତେ ୱେଟ୍ କରିଛନ୍ତି ନା ମୋର ଏଇ ଗଳ୍ପ କବିତା ଚ୍ୟାନେଲ ଦେଖିବା ପାଇଁ? କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ନାହିଁ। ଆଜି ଆପଣମାନେ ଜାଣନ୍ତି କି କୋଶ୍ଚିନ୍ ମାର୍କ, ଆପଣମାନେ ଜାଣନ୍ତି କି କୋଶ୍ଚିନ୍ ମାର୍କ। କେହି କେହି ମାନେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ପଦେ। ଆଜି ଜଣା ଅଜଣା କିଛି ଅଜଣା ଜିନିଷ ଆମେ ଜାଣିବା। ଦର୍ଶକ ବନ୍ଧୁ, ଗୁପଚୁପ। ଗୁପଚୁପ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ପ୍ରାୟ 100କୁ 80% ଲୋକର ଗୁପଚୁପ ହେଉଛି ପ୍ରିୟ ଖାଦ୍ୟ, କିନ୍ତୁ ମୋର ନୁହେଁ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଗୁପଚୁପ କେଉଁଠୁ ଆରମ୍ଭ ହେଲା ଆଉ ଆମେ ଯେଉଁ ଗୁପଚୁପ ଆଜି ଖୁସିରେ ଖାଉଛେ ତାହା କେଉଁଠୁ ଆରମ୍ଭ ହେଲା ଆଉ କିଏ ଆରମ୍ଭ କରିଥିଲା, ସେ ବିଷୟରେ ଆମେ ଟିକେ ଆଜି ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କଥା ହେବାନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଜମା ସ୍କିପ୍ କରିବେନି। ଆରମ୍ଭଠୁ ଶେଷ ଯାଏଁ ନିହାତି ଭାବରେ ଶୁଣିବେ ଆଉ ଦେଖିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଗୁପଚୁପର ଜନ୍ମ ବୃତ୍ତାନ୍ତଟା ଆମେ ଜାଣିବା। ଧନୀ ହେଉ ଅବା ଗରିବ, ଘର ଚଳାଇବା ଦାୟିତ୍ୱ ସବୁବେଳେ ନାରୀ ଉପରେ ହିଁ ନ୍ୟସ୍ତ ଥାଏ। ଏହା ଆଜିକାଲିର ଘଟଣା ନୁହେଁ, ବରଂ ଆବହମାନ କାଳରୁ ପ୍ରଚଳିତ ହୋଇ ଆସିଛି। ସେଥିପାଇଁ ତ ନାରୀ ସବୁବେଳେ କିଛି ନୂଆ ନୂଆ କରିବା ପାଇଁ ପ୍ରୟାସ ଚଲାଇଥାଏ। କିପରି ନିଜର ଆର୍ଥିକ ସମ୍ବଳ ଭିତରେ ହିଁ ପରିବାରକୁ ସ୍ୱଚ୍ଛଳ ଭାବରେ ଚଳାଇ ପାରିବ ନାରୀ, ସେହି ବିଷୟ ହିଁ ନିଜେ ତର୍ଜମା କରି ଚାଲିଥାଏ। ଅତୀତରେ ଦ୍ରୌପଦ କନ୍ୟାଙ୍କୁ ମଧ୍ୟ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ପଞ୍ଚୁ ପାଣ୍ଡବଙ୍କୁ ବିବାହ କରିବା ପରେ ତାଙ୍କୁ ବନବାସରେ ସମୟ ବିତାଇବାକୁ ପଡ଼ିଥିଲା ଦ୍ରୌପଦୀଙ୍କୁ। ତେଣୁ ସେତିକିବେଳେ ତାଙ୍କର ଆର୍ଥିକ ସ୍ଥିତି ରାଜବଂଶ ପରି ନଥିଲା, ବରଂ ସାଧାରଣ ବନଚାରୀ ପରି ପରିବାର ସହିତ ଦ୍ରୌପଦୀଙ୍କୁ ଚଳିବାକୁ ପଡ଼ୁଥିଲା। ଥରେ ଏକଦା କୁନ୍ତି ଯାଜ୍ଞସେନୀକୁ କିଛି ଅଟା ବା ସାମାନ୍ୟ ପରିବାପତ୍ର ଦେଇ କହିଲେ, ତୁମ ପରିବାର ତୁମେ କେମିତି ସମ୍ଭାଳିବ, ତୁମର ତାହା ଦାୟିତ୍ୱ। ସାମାନ୍ୟ ଜିନିଷ ଆଉ ଶାଶୁଙ୍କ ବାଣୀ ଶୁଣିବା ପରେ ଦ୍ରୌପଦୀ ନୀରବ ରହିଥିଲେ। ତାହା ତୁମ ଦାୟିତ୍ୱ ବୋଲି କୁନ୍ତି ପୁଣି ତାଙ୍କୁ ଜଣାଇ ଦେଇଥିଲେ। ସେ ବେଶ ବୁଦ୍ଧିମତୀ ଥିଲେ ଦ୍ରୌପଦୀ। ତେଣୁ ଏଭଳି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଦ୍ରୌପଦୀ ଚୁପଚାପ ଗୁପଚୁପ ତିଆରି କରି ପଞ୍ଚୁ ପାଣ୍ଡବଙ୍କ ଭୋକ ମେଣ୍ଟାଇଥିଲେ। ଗୁପଚୁପ କେଉଁଠାରୁ ଆସିଲା ଆଉ କେମିତି ତିଆରି ହେଲା, ଏହା ପଛରେ ଦୁଇଟି କାହାଣୀ ପ୍ରଚଳିତ ଅଛି। ଗୋଟିଏ ଐତିହାସିକ ହୋଇଥିବା ବେଳେ ଅନ୍ୟଟି ହେଉଛି ପୌରାଣିକ। ଐତିହାସିକ କାହାଣୀ ଏହାକୁ ମଗଧ ସହ ଯୋଡ଼ୁଥିଲା ବେଳେ ପୌରାଣିକ ଏହାକୁ ମହାଭାରତ ସହ ଯୋଡ଼ୁଛି। ମଗଧରେ ପ୍ରଥମେ ଗୁପଚୁପ ତିଆରି ହୋଇଥିଲା ବୋଲି ଦାବି କରାଯାଏ। ଗୁପଚୁପର ପ୍ରମୁଖ ଦୁଇ ଉପାଦାନ ହେଉଛି ଆଳୁ ଆଉ ଲଙ୍କା। 300ରୁ 400 ବର୍ଷ ପୂର୍ବେ ଭାରତରେ ଆଳୁ ଆଉ ଲଙ୍କାର ଆବିର୍ଭାବ ହୋଇଥିଲା। ଗୁପଚୁପକୁ କେଉଁ ରାଜ୍ୟରେ କ'ଣ ନାଁ ଦିଆଯାଇଛି? ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶରେ ଫୁଲକିସ୍ ବୋଲି କୁହନ୍ତି ଗୁପଚୁପକୁ, ଫୁଲକିସ୍। ଆଉ ମହାରାଷ୍ଟ୍ର, ଗୁଜୁରାଟରେ ଗୁପଚୁପକୁ ପାନିପୁରୀ କହନ୍ତି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗଳା, ବିହାର ଏସବୁ ସ୍ଥାନରେ ଗୁପଚୁପକୁ ପୁଚକା ବୋଲି କହନ୍ତି। ସମାପ୍ତ ହେଲା ଦର୍ଶକ ବନ୍ଧୁ। ପାଣ୍ଡବଙ୍କ ବନବାସରୁ ଗୁପଚୁପର ଜନ୍ମ ହୋଇଥିଲା ବୋଲି ପୌରାଣିକ ଧର୍ମଧାରାରେ ଆମେ ଜାଣୁଛେ। ଗୁପଚୁପ ପଞ୍ଚୁ ପାଣ୍ଡବଙ୍କ ବନବାସରୁ ହିଁ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଏହି ଅଜଣା କଥାଟି ଜାଣିଲେ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଯାଇ ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଗଳ୍ପ କବିତାରୁ କିଛି କିଛି ସମୟ କେଉଁ କେଉଁ ଦିନ ଆମେ କିଛି ଜଣା ଅଜଣା ଭଳି ବହୁତ ଜିନିଷ ଆମକୁ ଜାଣିବାର ଅଛି, ଆଉ ବହୁତ ଜିନିଷ ଜାଣିଲା ପରେ ଆମେ ଭାବିବା ଯେ ଆମେ ପ୍ରକୃତ କିଛି ଜାଣିପାରିଲେ ବୋଲି। ଦର୍ଶକ ବନ୍ଧୁ, ଶିକ୍ଷା ତ ଆମର ଶେଷ ଜୀବନ ପର୍ଯ୍ୟନ୍ତ ଆମକୁ ପ୍ରାପ୍ତ କରିବାକୁ ହେବ। ଏମିତି କୌଣସି ଶିକ୍ଷା ନାହିଁ ଯାହାକି ଆମେ ପ୍ରାପ୍ତ କରିସାରିଛେ। ଯେତେ ପଢ଼ିଲେ ବି, ଯେତେ ଶିକ୍ଷା ଗ୍ରହଣ କଲେ ବି ଆମକୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ଜରୁରୀ ଅଟେ ବୋଲି ମୋର ଭାବନା। ତାହେଲେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ସ୍ମୃତି ଅନୁଭୂତି ପାଇଁ ଯଦି ଆପଣମାନଙ୍କ ପାଖରେ କିଛି ଥାଏ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଫେସବୁକ୍, ଇନଷ୍ଟାରେ ଫଲୋ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, କେମିତି ଲାଗିଲା? ଯାଆନ୍ତୁ, ଥରେ ନୁହେଁ ଦୁଇଥର ଶୁଣନ୍ତୁ ଆଉ ଏଇ ଗୁପଚୁପ୍ର କାହାଣୀଟି ବା କାହାଣୀ ବିଷୟରେ ଆପଣମାନଙ୍କର ମତାମତ ପାଇଁ ମୁଁ ଅପେକ୍ଷା ରହିଲି। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।